ଆଜି ଆମେ ଯାଉଛୁ କେନ୍ଦୁ ଖାଇବା ପାଇଁ। ଏଇଟା କ'ଣ ଖାଉଛୁ ଭାବୁଛ କି? ଏଇଟା ରେସୁଣରା। ଆଉ ଆଜି ଆମେ ଚାଲନ୍ତୁ କେନ୍ଦୁ ଖାଇଯିବା। କେତେ ସାରା ଗଛ ଆସିଛି, କେତେ ଦିନ ହେଲାଣି କେନ୍ଦୁ ହେଲାଣି, ଆମେ ଦିନେ ବି ଖାଇନୁ। ତ ଆଜି ଯାଉଛୁ ଖାଇବା ପାଇଁ। ଟାଇମ୍ କେତେଟା ହେଇଛି ଜାଣିଛନ୍ତି? ମେଘୁଆ ମେଘୁଆ ହେଇଛି, ଗୋଟେ ଖଣ୍ଡେ ହେବ ଏବେ ଟାଇମ୍। ମେଘୁଆ ଟାଇମ୍, ମେଘୁଆ ହେଇଛି ତ ସେଇଥିପାଇଁ ଯାଉଛୁ ଆମେ କେନ୍ଦୁ ଖାଇବା ପାଇଁ। ଚାଲନ୍ତୁ ସମସ୍ତେ ମିଶିକି ଯିବା। ଗାଁର ସବୁ ପିଲା ଅଛନ୍ତି, ତାଙ୍କ ସହିତ ସମସ୍ତେ ମିଶିକି ଯିବା ଆଉ କେନ୍ଦୁ ଖାଇବା ପାଇଁ। ତ ଯିଏ କେନ୍ଦୁ ଖାଇବା ପାଇଁ ଇଚ୍ଛୁକ, ଜଲ୍ଦି ଜଲ୍ଦି ଆସନ୍ତୁ, କେନ୍ଦୁ ଖାଇବେ ଆମ ଗାଁକୁ। ଇଏ ହେଲା ଆମ ଗାଁ। ବର୍ଷା ଦେଇଥିବାରୁ ଏଟା ସବୁ କାଦ କାଦ ହେଇଯାଇଛି, କାଦୁଅ କାଦୁଅ। ଦେଖୁଥିବେ କି ମେଘୁଆ ହେଇଛି, ମେଘୁଆ ମେଘୁଆ ମେଘୁଆ। ସରିଗଲାଣି କେନ୍ଦୁ। ବର୍ଷା ଦେଲାରେ ଭାଇ। ଏଇଠି ଆମର ଅଷ୍ଟପ୍ରହରୀ ହେଉଥିଲା, ଯାହାକି ଗତକାଲି ସରିଯାଇଛି। ଖାଲି କାଦୁଅ କାଦୁଅ ହେଇଯାଇଛି ସବୁ। କଂକ୍ରିଟ ରୋଡ଼ରେ ବି କାଦୁଅ। କି ସୁନ୍ଦର ଫୁଲ ଦିଶେ ମନ ନିଶା ଯେ ବର୍ଷା ଦଉଛି, ତଥାପି ଆମେ କେନ୍ଦୁ ଖାଇବା ପାଇଁ ଆସିଛୁ। ଏଇ ଦେଖନ୍ତୁ, ସବୁ କେନ୍ଦୁ ଖାଇବା ପାଇଁ ଆସିଛୁ, କିନ୍ତୁ ସବୁ ବେଲ ଖାଇଲେଣି।
ନାଇଁ, ସରିଗଲା।
ଛାଡ଼ି ଯାଇଛି। ଆମେ ଏବେ ଚାଲିଲୁ କେନ୍ଦୁ ଖାଇବା ପାଇଁ। ଥିଲୁ ଦେଖନ୍ତୁ ଏଇ ପୁଲରେ, ଯାହାକି ଅଧ ଖଣ୍ଡିଆ ପୁଲରେ। ଏଗୁଡ଼ା ସବୁ ଆମ ପିଲାମାନେ ସବୁ ଆସିଛୁ। ଇଏ ହେଲା ଆମର ଇନ୍ଦ୍ର ଭାଇ, ଇଏ ହେଲା ଲାଲୁ ଭାଇ, ଆହୁରି ଆସିଛନ୍ତି। ଏଇ ଦେଖନ୍ତୁ, ଏଇ ବର୍ଷା ଦେଲା, କେତେ ପାଣି ହେଇଯାଇଛି। ଚାଲନ୍ତୁ, ଡାଇରେକ୍ଟ ସେ ଗଛ, କେନ୍ଦୁ ଗଛ ପାଖରେ ପହଞ୍ଚିଲେ ଆମେ ଦେଖିବା। ଏବେ କେନ୍ଦୁ ଗଛ ପାଖାପାଖି ପହଞ୍ଚିଗଲେଣି। ଆମେ ଏବେ କେନ୍ଦୁ ପାଳ ଦେଲୁନି, ଆହୁରି ପାଳ ଚାଲିଛି। ଏଇଟା କି ଫଳ, କମେଣ୍ଟରେ ଲେଖିକିନା ପଠାନ୍ତୁ, ଏଇଟା କି ଫଳ? କମ୍ ଥିଲା, ସେଥିପାଇଁ ଆମେ ଆଉ ଗୋଟେ ଗଛକୁ ଆସିଥିଲୁ। ଦେଖିଲା ବେଳକୁ ଏ ଗଛରୁ ବି ନାହିଁ କିଛି। ଦେଖନ୍ତୁ, ଏ ଗଛରୁ କିଛି ନାହିଁ। ଆଉ କ'ଣ କହିବା, ବହୁତ କମ୍ ଆସିଛି, ସେଥିପାଇଁ ଗଛ ଗୁଡ଼ାରେ ବି ନାହିଁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ କେନ୍ଦୁ ଭିଡ଼ିଓ? ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।